ସଂସ୍କାର। ମୁଁ ମୁଁ କିଏ?
ତମେ କିଏ?
ମୁଁ ମହିଷାସୁର। ଆପଣ ମତେ ଜାଣିପାରୁନାହାନ୍ତି? ଆରେ ଏ ନିଶଟା ଅଛି ବୋଲି ବୋଧେ ଜାଣିପାରୁନାହାନ୍ତି ନାଇଁ? ରୁହନ୍ତୁ। ଖୋଲୁଛି, ସେ କଣ ଛାଡୁଛି? ବାପା, ଅଠା ମାରି ଦେଇଛି ଆଉ। ମାନିବାକୁ ପଡିବ ମଇଁଷିଟେଶ୍ୱରକୁ ଆମର। ବାପା, ନିଶ ଖଣ୍ଡେ ତ କରିଛି ଆଉ। ହଁ, କଣ କହୁଥିଲେ? ମୁଁ କିଏ? ଆପଣ ମତେ ଚିହ୍ନି ପାରୁନାହାନ୍ତି ଆଜ୍ଞା? ସହରର ପ୍ରତି ଛକରେ ମୋ ୟୁନିଭର୍ସିଟିର ପୁରା ବଡ଼ ବଡ଼ ହୋର୍ଡିଂ ସବୁ ଲାଗିଛି। ସେଠି ମୋ ଫଟୋ ଅଛି, ମୋ ନାଁ ଲେଖାଯାଇଛି। ତାପରେ ବି ଆପଣ ମତେ ଜାଣିପାରୁନାହାନ୍ତି? ଛାଡ଼, ଦୁର୍ଭାଗ୍ୟ କହିବା କାହାକୁ, ନିଜ ପରିଚୟ ନିଜେ ଦେଇଦେବା। ମୁଁ ହେଲି ଆଜ୍ଞା ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଇଏ ସହରର ୟୁନିଭର୍ସିଟିର ପ୍ରୋପାଇଟର ମିଷ୍ଟର ଭେଲେରି ଭୁଆ।
ପଛଟା ଛାଡ଼ିଦେଲ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ସେଟା ଶୁଣିଲେ ଟିକେ ମତେ ବେଶୀ ଭଲ ଲାଗେ।
ହଁ, ମଦୁଆ ପୁଣି ସଂସ୍କାର ଅଛି?
ହଁ, ସଂସ୍କାର ଅଛି ନା ଆଉ, ନହେଲେ ହଜାର ହଜାର ପିଲା ଆସି ମୋ ୟୁନିଭର୍ସିଟିରେ ପାଠ ପଢିଥାନ୍ତେ। ମୁଁ ମଦ ପିଏ, କିନ୍ତୁ ମାପରେ। ମାନେ ମାଲ ପିଇବି, ପାଟିରୁ ବାସ୍ନା ବାହାରିବନି, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଏମିତି ଲଟର ପଟର ହବ ନାହିଁ, କି ଚାଲିଲା ବେଳେ ବଡି ଝୁମୁରି ମାରିବ ନାହିଁ। ଏମିତିକି ମୁଁ ସକାଳୁ ବିଛଣାରୁ ଉଠିବାଠୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ଯାଏଁ ମାଲ ପିଏ, କିନ୍ତୁ ମାପରେ। କାହିଁ କହିଲେ? ମୁଁ ସଂସ୍କାରୀ ମଦୁଆ।
ହେଲେ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକଥା କଣ ତମେ ଜାଣିନ?
ହଁ, ଜାଣିଛି, କିନ୍ତୁ କଣ କରିବି ମାଉସୀ, ସବୁ ତ ଦୁର୍ଭାଗ୍ୟ। ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି। ସେ ବହୁ ପୂର୍ବର କଥା ଆଜ୍ଞା। ଟିକେ ବସି ପଡ଼ିବି କି? ନା, ଦେଖନ୍ତୁ, ସଂସ୍କାରୀ ମଦୁଆ ଯାହା କରିବ ପଚାରିକି କରିବ। ବସି ପଡ଼ିବି। ହଁ, ସେ ମୋ ବାପାଟା ଭାରି ବଢିଆ ଲୋକ, ବୁଝିଲେ ତ? ବାପାଟା ଭାରି ବଢିଆ ଲୋକ, କିନ୍ତୁ ମେନ୍ ଅବାଗିଆ ହଉଛି ମୋ ପିଇସି। ବାପା ତାକୁ ଦି ଦି ଥର ବାହାର କଲା, ସେ ପୁଣି ଆମ ଘରକୁ ପଳେଇ ଆଇଲା। କାହିଁ କହିଲେ? ଆମ ସାଇଡ ଘର ପାଖରେ ଗୋଟେ କାଳିଆ ଧୁତୁରା ବୁଢା ରହୁଥିଲା। ସେଇ ବୁଢା ସାଙ୍ଗରେ ମୋ ପିଇସିର କଣ ଆଉ କହିବି, ଛାଡ଼, ପିଇସିଟା ସେ କହିକି ଆଉ କଣ ଆପଣ ଜାଣିପାରୁଥିବେ ଆଉ। କିନ୍ତୁ ସେ ବୁଢାର ସହର ମଝିରେ 20 ଏକର ଜାଗା ଥିଲା। ମୁଁ କହିଲି, ଶଳା ବୁଢାର 20 ଏକର ଜାଗା ଅଛି, ବୁଢା ତ ସବୁଦିନ ଆସେ ଆମ ଘରେ ପିଣ୍ଡାରେ ବସିବ, ମାଲଟାକୁ ପିଇବ, ବୋତଲଟାକୁ ଥୋଇବ, ପିଇସି ଧରି ଘର ଭିତରକୁ ପଳେଇଯିବ। ମୁଁ ଦିନେ କଣ କଲି, ଶଳା ବୁଢା କଣଟା ମାରୁଛି ତାକୁ ଜାଣିବା ପାଇଁ, ମତେ ସେତେବେଳେ କେତେ, ହଁ, 15-16 ବର୍ଷ କଣ ହବ, ଏଇ ତ ପାଇଲାଣି ମୋର। ହଁ, ମୁଁ କଣ କଲି, ଟିକେ ଆଣି ଜିଭରେ ମାରି ଦେଇଛି। ଆଉ ଯୋଉ ଜିଭରେ ମାରି ଦେଇଛି ମାଉସୀ, ପୁରା ବୋତଲ ଉଠିବା ଯାଏଁ କଥା କଲା। ଦିନେ ମୁଣ୍ଡକୁ ଉଠିଗଲା ଆଉ ନିଶା, ଆଉ ବୁଢା ଫେରୁଥାଏ ଘର ଭିତରୁ ବାହାରିକି, ଧରି ପକେଇଲି ତାକୁ। ଆଉ ଏ କୁଆଡେ ଯାଉଛୁ ଏ ବୁଢା? ତୋର ଯେତକ 20 ଏକର ଜାଗା ଅଛି ସବୁ ମୋ ନାଁରେ କରିବୁ, ନହେଲେ ଏଇ ବୋତଲକୁ ଭାଙ୍ଗି ତୋ ପେଟରେ ପୁରେଇ ଦେବି। ବୁଢା ଡରିଗଲା, ସବୁ ଜାଗା ସମ୍ପତ୍ତି ମୋ ନାଁରେ କରିଦେଲା। କିନ୍ତୁ ବଡ଼ ଦୁଃଖର କଥା, ରେଜିଷ୍ଟ୍ରି ପରଦିନ ବୁଢାଟା ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା, ସେ ବୁଢ଼ାଟା ଆକ୍ସିଡେଣ୍ଟରେ ମରିଗଲା ନା ତମେ ତାକୁ ମାରିକି ଗାଡ଼ିଆକୁ ଫିଙ୍ଗିଦେଲ?
କି ଗରମ ହଉଛି, ଟିକେ ଫ୍ୟାନ୍ ଚଲେଇଲ। ନାଇଁ ନାଇଁ, ରୁହ ରୁହ, ପଚାରିବି ପଚାରିବି। ମାଉସୀ ଫ୍ୟାନ୍ ଚଲେଇବେ? ଚଲ, ମାଉସୀ ହଁ କହିଲେଣି। ହଁ, କଥା ଆମର କୋଉଠି ଥିଲା? ସେ ବୁଢା ଏ ଯୋଉ ମାରିଦେଲି ମୁଁ। ଅବଶ୍ୟ ଲୋକ ସେତେବେଳେ ଟୁପୁର ଟାପୁର ହଉଥିଲେ। ଲୋକ କଣ ଟୁପୁର ଟାପୁର ହେବେ? ମୋ ବାପା ପରା ଏବେ ବି ରାଗିଗଲେ ମତେ କହିବ ଶଳା ମଣିଷ ମରା। କିନ୍ତୁ ବିଶ୍ୱାସ କର, ତମ ରାଣ ଖାଇ କହୁଛି, ମୁଁ ଆଜି କାହାକୁ ହାତ ଟୋପାଟିଏ ଛୁଆଇନି। କାହିଁ କହିଲେ? ମୁଁ ସଂସ୍କାରୀ ମଦୁଆ। ନମସ୍କାର, ସଂସ୍କାରୀ ମଦୁଆ। ସେ ଯାହା ବି ହଉ, ଏଇ ଯୋଉ ନମସ୍କାର ଖଣ୍ଡକ ପଇଲା ସେଇ ବୁଢା ପାଇଁ, ସେଇ ବୁଢା ପାଇଁ ଆଜି ମୋର ଏଇ ସବୁ ବଢନ୍ତି। ଏବେ ଉଠୁଛି ଆଜ୍ଞା। ହଁ, ଯୋଉ ବୁଢା 20 ଏକର ଜାଗା ମୋ ନାଁରେ କରିଦେଲା, ମୁଁ କଣ କଲି ନା ସେଥିରୁ ଅଧା ବିକିଦେଲି। ସେଇ ଅଧାରେ ଗୋଟେ ବଡ ୟୁନିଭର୍ସିଟି କରିଦେଲି, ଆଉ ଯୋଉ ଟଙ୍କା ରହିଲା ତାକୁ ସବୁ ସୁଧିଆରେ ଲଗେଇଦେଲି। ହଁ, କିଛି ଅସୁବିଧା ନାହିଁ। ଆଉ ଏଇ ସବୁ ବେପାରକୁ ନେଇ ଆଜି ଭେଲେରି ଭୁଆ ଏଇ ଜାଗାରେ ପହଞ୍ଚିଛି, ବୁଝିଲେ?
ତମର ତାହେଲେ ସହରରେ କଲେଜ ଅଛି?
ହଁ।
ଜମି ମାଫିଆ କାମ ବି ଚାଲିଛି?
ଚାଲିଛି, ଚାଲିଛି ଠାକୁରଙ୍କ ଦୟାରୁ।
ସେଇଥିପାଇଁ ଥାନା ବାବୁଙ୍କ ଘରକୁ ଆସିଛ ଲାଞ୍ଚ ଦବା ପାଇଁ?
ଏ ନା ମାଉସୀ, ସେମିତି ଭାବ। ଲାଞ୍ଚ ଦେବାର ଥିଲେ ମୁଁ ଥାନାକୁ ଯାଇଥାନ୍ତି ନା ଘରକୁ କାହିଁକି ଆସିଥାନ୍ତି? ଏ କଥା କଣ କି?
ସେ ବାଜେ କଥା ବନ୍ଦ କରି କଣ ପାଇଁ ଏଠିକି ଆସିଛ ସେଇ କଥା କୁହ।
ବାଜେ କଥା ବନ୍ଦ କରି କଣ ପାଇଁ ଆସିଛ ଠିକ କରି କୁହ। କଣ ପାଇଁ ଆସିଛି କଣ ସେମାନେ ଜାଣିନାହାନ୍ତି ବୋଲି ତମେ ଜାଣିନା? ଫଙ୍କସନ ସରିଲା ପରେ ମୁଁ ଯୋଉ ତୁମକୁ କହିଲି ବାହା ହେବି ବୋଲି, ତମେ ମତେ କଣ କହିଲ?
ଆଁ?
ଘରକୁ ଚାଲ, ମାକୁ ପଚାରିବା, ତାପରେ ଯାହା ହବ। ଆଉ ମୁଁ ତ ଆସି ସଂସ୍କାରୀ ଛୁଆ ହିସାବରେ ମାକୁ ପଚାରୁଛି, ତମେ ପୁଣି ପଚାରୁଛ କଣ କଣ ଅଛି? ହଁ।
କିନ୍ତୁ ତମ ସାଙ୍ଗରେ, ତମ ଭଳି ମଦୁଆ ସାଙ୍ଗରେ କୋଉ ମା ତା ଝିଅକୁ ବାହା ଦବ?
ମାଉସୀ, ମାଉସୀ, ସେମିତି କୁହନ୍ତୁନି। ମୁଁ ମଦ ପିଏ।
ମାନୁଛି, କିନ୍ତୁ ସଂସ୍କାରୀ ଲୋକ। ଚିନ୍ତା କରନ୍ତୁ, ମୁଁ ମାଲଟା ପିଏ, ଏ ଭଲ କଥା କି? କିନ୍ତୁ ଖୋଲିକିରି କହିଦଉଛି, ମଣିଷକୁ ଚିହ୍ନନ୍ତୁ ଟିକେ ମାଉସୀ। ଆପଣ କାହିଁ ସେ ମାଲ ପାଖରେ ଅଟକିଛନ୍ତି? ଆଉ ତା ଛଡ଼ା ଯଦି ଆପଣ କହିବେ ମୋତେ ଜ୍ୱାଇଁ କରିବାକୁ, ଆପଣଙ୍କ ଝିଅ ବାହା ହେଇଯିବ, ମୋତେ ରାଜି ହେବା ପାଇଁ, ମାନେ ବାହା ହେବା ପାଇଁ ରାଜି ହେଇଯିବ, ମୁଁ ମଦ ହେଇ କରିବି ଛାଡ଼ିଦେବି। ମଦ ଛି।
ଆଚ୍ଛା, ପିଲାଟି ଦିନରୁ ମଦ ପିଇ ଆସୁଥିବା ମଣିଷଟା ମୋ ଅପା ତାକୁ ବାହା ହେବା ପାଇଁ ହଁ ମାରିଦେଲେ ସେ ମଦ ଛାଡ଼ିଦବ?
ମଦ କ'ଣ, କହିବ ଯଦି ୟୁନିଭର୍ସିଟି ଅପା ନାଁରେ କରିଦେବି। ଆଜି ପର୍ଯ୍ୟନ୍ତ ଭେଲେଇ ବୁଆ ଜମି ମାଫିଆ କରିକି ଯେତିକି ଟଙ୍କା ସବୁ କମେଇଛି, ପଟ କିନା ସବୁ ଟଙ୍କା ତମ ଅପା ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର କରିଦେବି। କ'ଣ କରିବି, ଗୋଟେ ମମତ ଲାଗିଯାଇଛି। ଆଉ ସେ କଥା କ'ଣ କି, କଲେଜରେ ଆମର ଗୋଟେ ନାଚ ଫଙ୍କସନ୍ ହେଉଥିଲା। ତମ ଦିଦି ଅପା ତ ବଢ଼ିଆ ମାଷ୍ଟରାଣୀ, ଅପା ଯାଇଥିଲେ ନାଚ ଶିଖିବା ପାଇଁ। କିନ୍ତୁ ଏଇ ନନ୍ଦପାଟା ଯିଏ କରୁଥିଲା, ତା ଟାର୍ଗେଟ ଥେଇଟା ଠିକ୍ ସେ ପଡ଼ୁନଥିଲା। ତମ ଅପା କହିଲେ କି ଏମିତି କ'ଣ ପକଉଛୁ, ହଁ ପକେଇବୁ ତ ଟାର୍ଗେଟ ଥେଇ। ଏଇ ଯୋଉ ତମ ଅପା ଦେଖେଇଦେଲେ, ଥେଇ ପକେଇଦେଲେ, ଥେଇଟା କୋଉଠି ପକେଇଲେ? ଏଇଠି, ଏଇଠି। ମତେ ଲାଗିଲା ଯେମିତି ତୀର ବାଜିଲା। ଏଇଠି, ଏଇଠି। ଏଇ ଯୋଉ ତୀରଟା ବାଜିଲା, ବିଶ୍ୱାସ କରିବେନି, ମୁଁ ଯାଇକି ଶୋଇଛି ଥେଇ ଥେଇ, ଉଠିକି ବସି ପଡ଼ିଲି ଥେଇ ଥେଇ।